କଟକ 42 ମୌଜା ରାଉତରାପୁର ସ୍ଥିତ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆୟୋଜିତ ଦ୍ୱିତୀୟ ସର୍ବ ଓଡ଼ିଶା ଆନ୍ତଃବିଦ୍ୟାଳୟ ବାସ୍କେଟବଲ୍ ପ୍ରତିଯୋଗିତା 2026 ଅତ୍ୟନ୍ତ ସଫଳତାର ସହ ଉଦ୍‌ଯାପିତ ହୋଇଛି। ଏହି ଅବସରରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ କଟକ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 16ଟି ବିଦ୍ୟାଳୟର ବାସ୍କେଟବଲ୍ ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବାଳକ ବିଭାଗରେ ଏସ୍ଏଲ୍ ସ୍ପୋର୍ଟସ୍ ଏକାଡେମୀ ଚାମ୍ପିୟନ ହୋଇଥିବା ବେଳେ ODM global school runners up ହୋଇଥିଲା। ସେହିପରି ବାଳିକା ବିଭାଗରେ ଓଡିଏମ୍ ଗ୍ଲୋବାଲ ସ୍କୁଲ ଚାମ୍ପିୟନ ହୋଇଥିବା ବେଳେ ବକଲି girls high school runners up ସ୍ଥାନ ଅଧିକାର କରିଥିଲା। ଉଭୟ ବିଭାଗର ବିଜେତା ଦଳକୁ 5000 ଓ ରନର୍ସ ଅପ୍ ଦଳକୁ 3000 ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବା ସହ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ପ୍ରତିଯୋଗିତାରେ ଯୋଗଦେଇଥିବା ସମସ୍ତ ଦଳ ଓ ଖେଳାଳିଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଓଡିଏମ୍ ଗ୍ଲୋବାଲ ସ୍କୁଲ।
କୋଉ ଜାଗା?
ଇଏ ଆମର ପଟିଆ ପାଖରେ, ସେ କିସ୍ ପାଖରେ ହେଇକି ଯୋଉଟା ପଡିବ ସିଆଡ଼େ ଆଜ୍ଞା।
ବାସ୍କେଟବଲ ଖେଳିବାକୁ?
ଆଜ୍ଞା।
କେତେ ବର୍ଷର ହେଲା ପ୍ରାକ୍ଟିସ କରୁଛ?
ଏମିତି 2 ବର୍ଷ ହେଇଯାଇଥିବ।
ଏଇଠି କମ୍ପିଟିସନ ହବ?
ହଁ। ଏବେ ଜୋରଦାର ହବ।
ଜୋରଦାର ହବ?
ଆମେ 100% ଅଛୁ।
କେତେ ଉତ୍ସାହିତ ଅଛ?
ଆମ ଟିମ୍ ୱାର୍କ ବେଶୀ, ଆମେ ପ୍ରାକ୍ଟିସ କରୁଥିଲୁ ସବୁ ଜିନିଷ ପାଇଁ। ତ ଆମେ ଭାବିକି ଆସିଲୁ କି ଜିତିବା ଏକା ଅଛି କହିକି, ସେ ଡିଟର୍ମିନେସନରୁ ଆସିଛୁ ଆମେ।
ଏଠିକାର ବାତାବରଣ କେମିତି କହୁଛି?
ବାତାବରଣ ତ ଆମର ଆଶା ଅଛି, ଟିମ୍ ୱାର୍କ ସବୁ 10 10, 20 20% କରିକି 100% କରିବୁ ଆମେ ଆଉ ଜିତିବୁ।
ଏଠି ରେଫରି, ଆୟୋଜନ ବ୍ୟବସ୍ଥା, ଗ୍ୟାଲେରୀ ଏସବୁ କେମିତି ଅଛି?
ଇଆଡ଼େ ରେଫରି ମାନେ ସବୁ ବହୁତ ବଢ଼ିଆ। ଆମେ ଚିହ୍ନିଛୁ ତାଙ୍କୁ, ମାନେ ତାଙ୍କେ ବି ବେଶୀ ସପୋର୍ଟିଭ ଆମ ଗେମ୍କୁ ନେଇକି ଆଉ ଫେୟାର ଡିସିଜନ୍ସ ଗୁଡ଼ାକ ନେବେ, କେମିତି ଏମିତି ସେମିତି ନାଇଁ, ଡିସିଜନ୍ ସବୁ ଫେୟାର ଆଣ୍ଡ ଯୋଉଟା ଥିବ ସେଇଟା ଏକା ନେବେ ଇଆଡ଼େ। ଆଉ ଫ୍ୟାସିଲିଟିସ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି ଇଆଡ଼େ ସବୁ। ମାନେ ଷ୍ଟୁଡେଣ୍ଟସ୍, ଟିଚର ଯିଏ ବି ଅଛନ୍ତି ଇଆଡ଼େ, ତାଙ୍କେ ଆମକୁ ହେଲ୍ପ କରୁଛନ୍ତି କୋଉ କୋଉ ଜିନିଷ ଆମେ ନୂଆ ଅଛୁ ନା ଇଆଡ଼େ। ସେଟା ଆଉ ଭଲ ଭଲ ଲାଗୁଛି ସାର୍।
ଭୟ ଲାଗୁନି?
ଭୟ ନା।
କମ୍ପିଟିଟର କେମିତି ଆସିବେ, କଣ ଆସିବେ?
କମ୍ପିଟିଟର ତ ସେଇଟା ଆମେ ବି ଜାଣିନୁ, ସେଇଟା ଗେମ୍ରେ ଏକା ଜଣା ପଡ଼ିବ। ବଟ୍ ଆମେ ଏବେଠୁ ଭାବିଲେ କିଛି ହବନି। ସିଆଡ଼େ ଆମକୁ ଲଢ଼ାଇ ଆମ ଜୋରଦାର ହବ।
କେମିତି ହବ?
ଆଉ କଣ ପାଇଁ ଆମେ ଅଛୁ ସେଥିପାଇଁ।
ମୁଁ ଧନ୍ୟବାଦ ଦେବି ଲିଲି ଇଣ୍ଟରନ୍ୟାସନାଲ ସ୍କୁଲର ମ୍ୟାନେଜମେଣ୍ଟ, ଆମ ସବୁ ଶିକ୍ଷକ, ଟିଚରମାନଙ୍କୁ ଆଉ ପ୍ରିନ୍ସିପାଲକୁ ଯେ ଆୟୋଜନ କରିଥିବାରୁ। ଏତେ ଦ୍ୱିତୀୟ ବର୍ଷ ଯେ All Odisha Inter School Basketball arrangement କରିଛନ୍ତି, ଯେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଖାଲି ବାସ୍କେଟବଲରେ ସକ୍ସେସଫୁଲ ପାଇଁ ନୁହଁ କେବଳ, ଆଉ ମଧ୍ୟ ପିଲାମାନେ ଶୃଙ୍ଖଳିତ ହେଇପାରିବେ, ଡିସିପ୍ଲିନ ଶିଖିପାରିବେ, ଆଉ ମଧ୍ୟ ହାର୍ଡୱାର୍କିଂ ଜାଣିପାରିବେ, ଟିମ୍ ସ୍ପିରିଟ୍ ମଧ୍ୟ ଏରୁ ଶିକ୍ଷା ଲାଭ କରିପାରିବେ, ଲିଡରସିପ୍ ମଧ୍ୟ ଏଠୁରୁ ମଧ୍ୟ ଲାଭବାନ ପାଇବେ। ଏଇଭଳି ଆକ୍ଟିଭିଟି କଲେ ପିଲାମାନେ ମଧ୍ୟ ଲାଇଫରେ ସଫଳତା ଆଣିପାରିବେ। ଆପଣ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି। ସେ ଖେଳକୁ ମଧ୍ୟ ଯେତେବେଳେ ୱାର୍ଲଡ ଲେବୁଲରେ ପାଇବା ପାଇଁ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ମଧ୍ୟ ଏ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟ ତାପରେ ପ୍ରାଧାନ୍ୟ ଦେଉଛନ୍ତି ଯେ ପିଲାମାନଙ୍କୁ କିପରି ଉତ୍ସାହିତ କରିବା, ମୋଟିଭେଟ୍ କରିବା, ଯେ ଖେଳକୁ ପ୍ରାୟୋରିଟି ଦେବ। ଖେଳ ମାଧ୍ୟମରେ କିଛି ମଧ୍ୟ ବହୁତ କିଛି ଦକ୍ଷତା ବଢ଼ିଥାଏ ତାଙ୍କର, ମଧ୍ୟ ବିଭିନ୍ନ ପ୍ରକାର ସ୍ପିରିଟ୍ ମଧ୍ୟ ଶିଖିଥାନ୍ତି। ଏଇଭଳି କାର୍ଯ୍ୟକ୍ରମ କଲେ ନିଶ୍ଚୟ ଲାଇଫରେ ସଫଳତା ପାଇପାରିବେ। ପିଲାମାନଙ୍କର ଯେଉଁ ଲକ୍ଷ୍ୟ ଅଛି ଲାଇଫରେ ସକ୍ସେସ୍ ହେବା ପାଇଁ, ଏଥିରୁ ମଧ୍ୟ ବହୁତ ଶିକ୍ଷା ଲାଭ କରିଥାନ୍ତି। ଆଉ ମଧ୍ୟ ତାଙ୍କର ଭିତରେ ବହୁତ ଭଲ ବଣ୍ଡିଙ୍ଗ ରହିଥାଏ, ଫ୍ରେଣ୍ଡଲି ବଣ୍ଡିଙ୍ଗ ରହିଥାଏ। ଏହା ମୁଁ ଧନ୍ୟବାଦ ଦେଉଛି। ଆଉ ଥରେ ବହୁତ ସାରା ବ୍ୟବସ୍ଥା। ମୁଁ ମଧ୍ୟ ସେକେଣ୍ଡ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ଯେ 42 ମୌଜାରେ ଗୋଟେ ସବୁଠାରୁ ମାନେ ଭଲ କହିବାକୁ ଗଲେ ସ୍କୁଲରେ ଯେ ଗୋଟେ ସିବିଏସ୍ଇ ପାଟର୍ନ, ପିଲାମାନେ ମଡ଼ର୍ଣ୍ଣ ଥିଙ୍ଗସ୍ ବି ଜାଣିପାରୁଛନ୍ତି, ଲର୍ଣ୍ଣିଂ କରିପାରୁଛନ୍ତି। ଟେକ୍ନୋଲୋଜି ଇନୋଭେସନ୍ ଉପରେ ମଧ୍ୟ ଏଠାରେ ସଫଳତା ମିଳୁଛି ପାଠ ପଢ଼ିବା ପାଇଁ। ମୁଁ ମଧ୍ୟ ସବୁ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସେକେଣ୍ଡ ଟାଇମ୍ ମଧ୍ୟ ଗେଷ୍ଟ ଡାକିଛନ୍ତି। ବହୁତ ଗୁଡ୍ ଏନଭାରମେଣ୍ଟ ଏଠି, ଯେ ବହୁତ କିଛି ଅପରଚ୍ୟୁନିଟି ଅଛି।
ସ୍କୁଲ ଉପରେ ରହିବ ଦୃଷ୍ଟି, ଶୁଭ ଦୃଷ୍ଟି।
ନିଶ୍ଚୟ, ଯାହା ବି ତାଙ୍କର ମୁଁ କହିଛି, ସବୁବେଳେ କୋଅପରେସନ୍ ଆଉ ତାଙ୍କ ସହିତ ମଧ୍ୟ ସବୁବେଳେ ଅଛି।
ନମସ୍କାର ସାର୍, ମୁଁ ସାଗରିକା ପତି, ଲିଲି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ। ଆଜି ଆମ ସ୍କୁଲରେ Second All Odisha Inter School Basketball Competition organize କରାଯାଇଛି। ଆମର ବାହାରୁ ଡିଷ୍ଟ୍ରିକ୍ଟରୁ, ବହୁତ ଡିଷ୍ଟ୍ରିକ୍ଟରୁ ପିଲା ସବୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 16ଟା ଡିଷ୍ଟ୍ରିକ୍ଟରୁ ପିଲା ଆସି ପାର୍ଟିସିପେଟ୍ କରିଛନ୍ତି। ଆମର କ୍ୟାମ୍ପସ୍ ଭିତରେ ଗୋଟେ ବାସ୍କେଟବଲର କମ୍ପ୍ଲିଟ୍ କୋର୍ଟ ଅଛି। ତ ଆମ ସ୍କୁଲର ପିଲା ବି, ଆମର ବି ଗୋଟେ ଟିମ୍ ଏଥିରେ ଇନଭଲ୍ଭ ଅଛନ୍ତି। ଆମର ସେଇ କୋର୍ଟଟା ପୁରା ସେଫ୍ ଆଉ ଆମର ସରାଉଣ୍ଡିଂ ଆପଣ ଦେଖୁଥିବେ। ତ ପିଲା ଗୋଟେ ସେଫ୍ ଏନଭାରମେଣ୍ଟ ଭିତରେ ଡେଲି ପ୍ରାକ୍ଟିସ୍ କରିବାର ଗୋଟେ ଚାନ୍ସ ପାଉଛନ୍ତି। ଆକ୍ଚୁଆଲି ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ରହୁଛି। ପିଲା ଖାଲି not only education, ତ ତାଙ୍କର କାହାର ସ୍ପୋର୍ଟସରେ, କାହାର ଗୀତରେ, ନାଚରେ, ଡ୍ୟାନ୍ସରେ, ଏଇସବୁ ଟାଇପ୍ର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ଗୋଟେ ଇନଷ୍ଟିଚ୍ୟୁସନ୍ ଆଉ ଗୋଟେ ପ୍ୟାରେଣ୍ଟର ରେସ୍ପନ୍ସିବିଲିଟି ହେଉଛି ସେଇଟାକୁ, ସେ ହିଡେନ୍ ଟ୍ୟାଲେଣ୍ଟଟାକୁ କେମିତି ବାହାର କରିବା। ତ ଆମର ମୋଟୋ ହେଉଛି ଏଇ ଟାଇପ୍ର ପିଲା ବି ଯେତେବେଳେ ଖେଳୁଛନ୍ତି, ତାଙ୍କ ଭିତରେ ଗୋଟେ ରେସପେକ୍ଟ, କେତେବେଳେ ପଡ଼ିଗଲେ କି କ'ଣ ହେଲେ, ଅନ୍ୟ ପ୍ରତି ଗୋଟେ ରେସପେକ୍ଟ, ଗୋଟେ ସ୍ପୋର୍ଟସମ୍ୟାନସିପ୍।
ହାର୍ଡ ୱାର୍କିଂ, ପେସେନ୍ସ, କରେଜ, ଏଇସବୁ ନୋବେଲ କ୍ୱାଲିଟି ବି ପିଲାଙ୍କ ଭିତରେ ଡେଭଲପ୍ କରୁଛି। ତ ସେଥିପାଇଁ ଆମର ଏଇ ବାସ୍କେଟବଲ୍ ଏଇଟା second All Odisha Inter School Basketball Competition। ୟା ପୂର୍ବରୁ ଆଉ ଗୋଟେ ବି ଅର୍ଗାନାଇଜ୍ କରାଯାଇଥିଲା। ତ ଏଇଟା କରିବାର ଇଣ୍ଟେନସନ୍ ହେଲା ପିଲା ସ୍ପୋର୍ଟସ୍ ପ୍ରତି ବି ଏନକରେଜ୍ କରିବା ତାଙ୍କୁ। ଆଉ ଆମର ବହୁତ ସୁଇଟେବୁଲ୍ ପାଗ ଥିଲା। ସ୍ଥାନୀୟ ବିଧାୟକ ପ୍ରକାଶ ସାର୍ ବି ଆସିଥିଲେ, ତ ସେ ପିଲାମାନଙ୍କ ସହିତ ସେଠି ମାନେ ଖେଳିଲେ ବି। ତ ଏଇଟା ହିଁ ଆମର ଇଣ୍ଟେନସନ୍ ପିଲାଙ୍କର। ଆମର ମୋଟୋ ହେଉଛି ପିଲା କେମିତି ସ୍ପୋର୍ଟସ୍ ପ୍ରତି ଆଗ୍ରହୀ ହେବେ ଆଉ ଏଇଠୁ ବହୁତ ପିଲା ଖାଲି ପାଠରେ ନାହିଁ, ସ୍ପୋର୍ଟସରେ ବି ବାହାରିବେ। ତାଙ୍କ ପାଇଁ ସାର୍ କ୍ୟାସ୍ ପ୍ରାଇଜ୍ ଅଛି, 5000ର କ୍ୟାସ୍ ପ୍ରାଇଜ୍ ଅଛି ୱିନର୍ସଙ୍କ ପାଇଁ, ରନର୍ସ ଅପ୍ ପାଇଁ 3000 ଅଛି, ତା ସହିତ ତାଙ୍କର ଟ୍ରଫି ବି ଅଛି। ଆଜ୍ଞା ସାର୍, 10ଟା ଆକ୍ଚୁଆଲି ଅଛନ୍ତି ବଏଜ୍ ଟିମ୍ ଆଉ 2ଟା ଗର୍ଲସ ଟିମ୍ ଅଛନ୍ତି। ନାଇଁ, ତାଙ୍କର କୋଚ୍ ବି ଅଛନ୍ତି, କୋଚ୍ ଅଛନ୍ତି। ତାପରେ ଆମର ମ୍ୟାନେଜମେଣ୍ଟ ବି ବହୁତ କୋଅପରେଟିଭ। ପରିଶ୍ରମ ତ ସାର୍ କରିବାକୁ ପଡ଼ିବ ପିଲାଙ୍କ ପାଇଁ। ପିଲା ପାଠ ଆଉ ଏକ୍ସଟ୍ରା କରିକୁଲାରରେ ଯଦି ବାହାରିଲେ ଆମ ସ୍କୁଲର ବି ସେଇଟା ଗୋଟେ ମାନେ ଆମ ପାଇଁ ଗୋଟେ ଗର୍ବ ଆଉ ଗୋଟେ ଆନନ୍ଦର ବିଷୟ। ଆଜ୍ଞା sir, day and night program ନିଶ୍ଚିତ। ଲାଷ୍ଟରେ ମୁଁ ସବୁ ପ୍ୟାରେଣ୍ଟସ୍, ଆମର ଯିଏ ପାର୍ଟିସିପେଟ୍ କରିଥିଲେ, ସବୁ ଆଥଲେଟ୍ସ, ସବୁ ମିଡ଼ିଆ ପର୍ସନାଲ, ସମସ୍ତଙ୍କୁ ମୋର heartiest welcome. Thank you, sir.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।